ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ପତ୍ରପୋଡ଼ାର ରେସିପି ନେଇକି ଆସିଛି, ଯାହାକି ମୁଁ ଗ୍ୟାସ୍ ଉପରେ ତାୱାରେ ବନେଇକି ଦେଖେଇବି। ବିନା ଚୁଲିରେ ଆଜି ତାୱା ଉପରେ କେମିତି ମାଛ ପତ୍ରପୋଡ଼ା ବନେଇବା, ତାହାର ରେସିପି ଚାଲନ୍ତୁ ଦେଖିନେବା। ମୁଁ ଏଠାରେ ଭାକୁର ମାଛକୁ ନେଇଛି, କିଛି ପେଟି ମାଛ ଆଉ କିଛି ଖଣ୍ଡ ମାଛକୁ ନେଇଛି। ଆପଣ ଚାହିଁଲେ ଅଲଗା ଭେରାଇଟିର ମାଛକୁ ନେଇପାରିବେ। ମୁଁ ଏଠି ଲୁଣ ଓ କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିକି ଭଲସେ ମାଛକୁ ଗୋଳାଇ ନେଉଛି। ପତ୍ରପୋଡ଼ାରେ କଞ୍ଚା ମାଛକୁ ବ୍ୟବହାର କରାଯାଇଥାଏ, କିନ୍ତୁ ମୁଁ ଏଠାରେ ଅଲଗା ଟାଇପ୍ର ବନାଉଛି। ସେଥିପାଇଁ ଏଠାରେ ମୁଁ କଡ଼େଇରେ ସୋରିଷ ତେଲକୁ କିଛି ଗରମ କରିକି ମାଛକୁ ଅଳ୍ପ ସମୟ ପାଇଁ ଭାଜି ନେଉଛି। ମାଛର ଦୁଇପଟ ସାଇଡ଼କୁ ଅଳ୍ପ ଭାଜିକି ଗୋଟେ ପ୍ଲେଟ୍ରେ କାଢ଼ିକି ଗୋଟେ ସାଇଡ଼ରେ କିଛି ସମୟ ପାଇଁ ରଖିନେବା। ତ ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏଠାରେ ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ପୋସ୍ତକୁ ନେଇଛି, ଆଉ 4 କଲା ରସୁଣ। ଏଇଟା ବଡ଼ ସାଇଜ୍ ବୋଲି 4 କଲା, ନହେଲେ ଛୋଟ ରସୁଣ ଥିଲେ 6-7 ଖଣ୍ଡ ନେବେ। ଆଉ ଗୋଟେ ଶୁଖିଲା ଲଙ୍କାକୁ ନେଇଛି। ଟିକେ ପାଣି ଆଡ଼୍ କରିଦେଲି ଏଥିରେ। ଏହାକୁ ଚିକଣ ଭାବରେ ବାଟି ନେବା। ବର୍ତ୍ତମାନ ଦେଖନ୍ତୁ, ସୋରିଷ ବଟା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏଠାରେ ମାଛକୁ ଚାଲନ୍ତୁ ମ୍ୟାରିନେଟ୍ କରିନେବା। ତ ପ୍ରଥମେ ଏଠାରେ ସୋରିଷ ବଟାକୁ ଆଡ଼୍ କରିନେବା। ହଳଦୀ ଗୁଣ୍ଡ, ବସା ଦହି, ଏଠାରେ ପାଣିଆ ଦହିକୁ ଜମା ଆଡ଼୍ କରିବେନି। ତାପରେ ମୁଁ ଧନିଆ, ପୁଦିନା ଓ ଲେମ୍ବୁ ରସରେ ଗୋଟେ ଚଟଣି ପ୍ରସ୍ତୁତ କରିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ତାପରେ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋକୁ କାଟି ନେଇଛି, ତାକୁ ମୁଁ ଆଡ଼୍ କରିନେଲି ଓ ଏହାକୁ ଭଲ ଭାବରେ ସମସ୍ତ ସାମଗ୍ରୀକୁ ମିଶାଇ ନେଲି ମାଛ ସହିତ। ଆଉ 2 ବଡ଼ ଚାମଚ ସୋରିଷ ତେଲକୁ ମଧ୍ୟ ଆଡ଼୍ କରିନେଲି। ଭଲସେ ମିଶାଇକି ସାଇଡ଼ରେ ରଖିନେବା। ଯେହେତୁ ରେସିପିର ନାଁ ମାଛ ପତ୍ରପୋଡ଼ା, ତ ଏଠି ମୁଁ କିଛି କଦଳୀ ପତ୍ରକୁ ଧୋଇକି ନେଇଛି ଓ ଚାରିପଟେ ସୋରିଷ ତେଲକୁ ଲଗେଇ ନେଇଛି ଓ ଗ୍ୟାସ୍ର ଫ୍ଲେମ୍ରେ ଏହାକୁ ଟିକେ ଏଭଳି ଭାବରେ ନିଆଁରେ ସେକି ନେବା, ଯାହାଦ୍ୱାରା କି ପତ୍ରଟି ନରମ ରହିବ ଓ ମାଛ ର୍ୟାପ୍ କଲାବେଳେ ପତ୍ର ଫାଟିବନି। ତ ଏଠାରେ ପତ୍ରରେ ମାଛ ସହିତ ମ୍ୟାରିନେଟ୍ ହୋଇଥିବା କିଛି ମସଲାକୁ ଆଡ଼୍ କରିନେବା। ତାପରେ ଏହାକୁ ଟୁଥପିକ୍ର ସହାୟତାରେ ଏମିତି ଚାରିପଟେ କ୍ଲୋଜ୍ କରିନେବା। ମୁଁ ଏଭଳି ଭାବରେ ଅନ୍ୟ ମାଛକୁ ମଧ୍ୟ ରେଡ଼ି କରିନେଇଛି। ଏଠାରେ ଦେଖନ୍ତୁ, ଆପଣ ଏଠାରେ ସୂତା ସାହାଯ୍ୟରେ ମଧ୍ୟ ପତ୍ରକୁ ଏମିତି ବାନ୍ଧି ପାରିବେ। ମାଛ ପତ୍ରପୋଡ଼ା କରିବା ପାଇଁ ତାୱାକୁ ପ୍ରଥମେ ଗରମ କରିନେବା ଓ କିଛି ସୋରିଷ ତେଲ ଆଡ଼୍ କରିନେବା। ତାପରେ ର୍ୟାପ୍ ହୋଇଥିବା ମାଛକୁ ରଖିନେବା ଓ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଏହାକୁ 15 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ି ନେବା। ତାପରେ 15 ମିନିଟ୍ ପରେ ଏହାକୁ ଏମିତି ଓଲଟେଇ ନେବା। ଦୁଇପଟ ସାଇଡ଼କୁ ଭଲ ଭାବରେ ଏଠି କୁକ୍ ହେବା ପାଇଁ ପଡ଼ିବ, ସେଥିପାଇଁ ଏମିତି ଗୋଟେ ସାଇଡ଼କୁ ଓଲଟେଇ ନେବା ପୁଣି ଥରେ। ଦେଖନ୍ତୁ, ଏହାକୁ ପୁଣି ଆଉ ଥରେ 15 ମିନିଟ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏଠାରେ ପତ୍ରର କଲର୍ ବି ଚେଞ୍ଜ ହେଇଗଲାଣି, ଭିତରୁ ବି ଭଲ ଭାବରେ ପୋଡ଼ି ଯାଇଥିବ। ତ ଏହାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠାରେ ଆପଣମାନଙ୍କୁ ଏଇ ପତ୍ର ଗୁଡ଼ାକୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଠାରେ ବହୁତ ଭଲ ଭାବରେ ପୋଡ଼ିଯାଇଛି ମାଛ, ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ରସୁଣ, କଞ୍ଚା ଲଙ୍କା, ଧନିଆ, ପୁଦିନାର ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ଏହାକୁ ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ତ ନିହାତି ଭାବେ ଏ ରେସିପି ଘରେ ଟ୍ରାଏ କରନ୍ତୁ। ଧନ୍ୟବାଦ।